ଅଶାନ୍ତ ରାଜଧାନୀ, କଥାରେ କଥାରେ ଗର୍ଜୁଛି ମାଉଜର, ଫୁଟୁଛି ଗୁଳି। କେତେବେଳେ ଫାୟାରିଂ କରି ଲୁଟେରା ଲୁଟପାଟ କରୁଛନ୍ତି ତ ଆଉ କେତେବେଳେ ହେଉଛି ଗ୍ୟାଙ୍ଗ ୱାର। ଅତି ସହଜରେ ଅପରାଧୀଙ୍କ ପାଖରେ ପହଞ୍ଚି ଯାଉଛି ସିଙ୍ଗଲ ସଟ୍ ସିକ୍ସର ମାଉଜର। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ରାଜଧାନୀରେ ବେଆଇନ ଅସ୍ତ୍ରଶସ୍ତ୍ର ଉପରେ ଲଗାମ ଲଗାଇବା ଏବେ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ।
20 ଜୁଲାଇ 2017 ବମିଖାଲ ଜନସେବା କେନ୍ଦ୍ର ମ୍ୟାନେଜର ମନୋରଞ୍ଜନ ବେହେରାଙ୍କ ଉପରକୁ ଗୁଳିମାଡ଼। 20 ଅଗଷ୍ଟ 2017 ସିଜୁଆରେ ଫାୟାରିଂ, ସୁନା ଚେନ୍ ଲୁଟ୍ ପାଇଁ ଗୁଳି ଚଳାଇଲା ଲୁଟେରା, ଜଣେ ଗୁରୁତର। ଦିନକ ପରେ ରାଜଧାନୀରେ ଗ୍ୟାଙ୍ଗୱାର, ସିଆରପି ଓଭରବ୍ରିଜ ଉପରେ ଦୁଇ ଗ୍ୟାଙ୍ଗ ଭିତରେ ଗୁଳି ବିନିମୟ। କଥା କଥାକେ ଫୁଟୁଛି ଗୁଳି। ଗତ 2 ମାସ ଭିତରେ ଅପରାଧୀଙ୍କ ଦୌରାତ୍ମ୍ୟ ଏତେ ବଢ଼ିଛି ଯେ ସନ୍ଧ୍ୟା ପରେ ଘରୁ ବାହାରିବାକୁ ଭୟ କରୁଛନ୍ତି ଭୁବନେଶ୍ୱରବାସୀ।
ସୁରକ୍ଷିତ ଆଜ୍ଞା କ'ଣ? କିଛି ସୁରକ୍ଷିତ ନୁହେଁ। ଘର ଭିତରେ ଯଦି ପଶିକି ନେଇ ପଡ଼ିଲା, ଘରେ ବି ସୁରକ୍ଷିତ ନୁହେଁ ଆମେ। ଅସୁରକ୍ଷିତ ତ ମନେ ହେବ ଯଦି ଘର ପାଖରୁ, ଘର ଦୁଆର ମୁହଁରୁ ଆସିକି ଯଦି ଜଣେ ଚେନ୍ ବିଚାଡ଼ିକି ନେବ, ଗୁଳି ଫାୟାରିଂ ହେବ, ତାହେଲେ ଆଉ ସେଠି ଅସୁରକ୍ଷିତ ନୁହେଁ ଆଉ କ'ଣ ସେଠି?
ଅପରାଧ ବଢ଼ିବା ପଛରେ ଅନ୍ୟତମ ପ୍ରମୁଖ କାରଣ ପାଲଟିଛି ଚୋରା ଅସ୍ତ୍ରଶସ୍ତ୍ର କାରବାର। ଅନୁସନ୍ଧାନରୁ ଜଣାପଡ଼ିଛି, ବିହାର ମୁଙ୍ଗେର ଦେଇ ବନ୍ଧୁକ ବେପାରୀଙ୍କ ମାଧ୍ୟମରେ ଓଡ଼ିଶାକୁ ସହଜରେ ପହଞ୍ଚୁଛି ସିଙ୍ଗଲ ସଟ୍ ସିକ୍ସର ମାଉଜର। କେବଳ ଏତିକି ନୁହେଁ, ଖୋର୍ଦ୍ଧା, ନୟାଗଡ଼, ଚୌଦ୍ୱାରରେ ତିଆରି ହେଉଛି ଦେଶୀ ବନ୍ଧୁକ। ସିକ୍ରେଟ ରୁଟ୍ ଦେଇ ଅପରାଧୀଙ୍କ ପାଖରେ ସହଜରେ ପହଞ୍ଚି ଯାଉଛି ଅସ୍ତ୍ରଶସ୍ତ୍ର, ଗୁଳିଗୋଳା। କମିଶନରେଟ୍ ପୋଲିସ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ 2017ରେ ଜୁନ୍ ସୁଦ୍ଧା କଟକ, ଭୁବନେଶ୍ୱରରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ନେଇ ରୁଜୁ ହୋଇଛି 24ଟି ମାମଲା। 45 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜବତ ହୋଇଛି 19ଟି ପିସ୍ତଲ ଓ 4ଟି ରିଭଲଭର। 2016ରେ ଦ୍ୱୈତନଗରୀର ବିଭିନ୍ନ ଥାନାରେ 157ଟି ମାମଲା ରୁଜୁ ହୋଇଥିବା ବେଳେ 89ଟି ପିସ୍ତଲ, ରିଭଲଭର ଓ ମାଉଜର ଜବତ ହୋଇଛି। 2015ରେ 113ଟି ମାମଲା ରୁଜୁ କରାଯାଇ 63ଟି ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। 2014ରେ ମଧ୍ୟ 86ଟି ମାମଲା ରୁଜୁ କରାଯାଇ ଜବତ କରାଯାଇଥିଲା 93ଟି ବେଆଇନ ଅସ୍ତ୍ରଶସ୍ତ୍ର। ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଉପରେ ରୋକ ଲଗାଇବା ପାଇଁ 2015ରେ ପୋଲିସ ଆରମ୍ଭ କରିଥିଲା ଅପରେସନ ବ୍ଲାକ୍ ସ୍ମୋକ୍ 2। ସେତେବେଳେ ପୋଲିସକୁ ସଫଳତା ମିଳିଥିଲା, କିନ୍ତୁ ଏବେ ପୁଣି ଥରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିବା ଆରମ୍ଭ କରିଛନ୍ତି ଅପରାଧୀ।
ଇଲିଗାଲ ଫାୟାର ଆର୍ମସ୍ ମଝିରେ ମଝିରେ ଆସେ, ଯେତେବେଳେ ଲୋକଙ୍କ ଦରକାର ପଡ଼େ କ୍ରିମିନାଲ ମାନଙ୍କର, ସେମାନେ ମଗାନ୍ତି। ବିହାରରେ ମୁଙ୍ଗେର ଫୁଙ୍ଗେର ଏସବୁ ତିଆରି ହୁଏ ଏଗୁଡ଼ା ସବୁ। ଅନ୍ୟ ରାଜ୍ୟର ପୁଲିସ ସାଙ୍ଗରେ ସମନ୍ୱୟ ରଖିବା ଆହୁରି ବଡ଼ କଥା। ମାରଣାସ୍ତ୍ର କିଏ ବନାଉଛନ୍ତି, ତାଙ୍କ ସହ ସମ୍ପର୍କ ରଖିବା ଦରକାର।
2016ରେ ଆମର ରେକର୍ଡ ଆର୍ମସ ଏମ୍ୟୁନିସନ୍ ସିଜ୍ କରାଯାଇଛି କମିଶନରେଟ୍ ଭିତରେ और ଏ ବର୍ଷରେ ବି ସେ ପ୍ରୟାସଟା ଆମର ଚାଲିଛି। Will spare no effort to make people of Bhubaneswar, Cuttack secure and whatever effort is required will put in our best.
ଆସିଲାଣି ପାର୍ବଣ ଋତୁ। ଏ ସମୟରେ କଟକ, ଭୁବନେଶ୍ୱରରେ ଅପରାଧୀ ଅଧିକ ସକ୍ରିୟ ହେବାର ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ବେଆଇନ ଅସ୍ତ୍ରଶସ୍ତ୍ର ଉପରେ ରୋକ ଲଗାଇବା ପୋଲିସ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ପ୍ରବୀଣ ପ୍ରଧାନ, ଟିଭି ନ୍ୟୁଜ୍।